ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ଏକାମ୍ର ବିଧାୟକ ବାବୁ ସିଂ, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ, ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ମହାରାଜାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ଭୂମିକା ନେଇଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। 1930ରୁ 1931 ମସିହା ଲଣ୍ଡନରେ ଅନୁଷ୍ଠିତ ଗୋଲଟେବୁଲ ବୈଠକକୁ ଯାଇଥିଲେ। ଓଡ଼ିଶାକୁ ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାକୁ ଦୃଢ଼ ଦାବି ରଖିଥିଲେ। ତାଙ୍କର ଅଦମ୍ୟ ଚେଷ୍ଟା ଫଳରେ 1936 ଏପ୍ରିଲ 1 ତାରିଖରେ ଭାଷାଭିତ୍ତିକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରାଯାଇଥିଲା। ଓଡ଼ିଶା ପ୍ରଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ, ଓଡ଼ିଶା ପ୍ରଦେଶର ଯାହା ସୂଚନା ମିଳୁଛି, ପ୍ରଥମ ସେ ତାଙ୍କର ଦାୟିତ୍ୱ ନିର୍ବାହ କରିଥିଲେ। 1914ରୁ 1944 ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ତାଙ୍କର ଜୀବନୀ, କାର୍ଯ୍ୟପ୍ରଣାଳୀ ଆମ ପାଇଁ ପ୍ରେରଣାଦାୟୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର 134ତମ ଜୟନ୍ତୀ। ଏହି ଅବସରରେ ମୁଁ ତାଙ୍କୁ ଭକ୍ତିପୂତ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ବିକ୍ଷିପ୍ତ ଭାବେ ଆମ ଯେଉଁ ଓଡ଼ିଶା ଏବଂ ଓଡ଼ିଆ ଭାଷାଭାଷୀ ଲୋକଙ୍କର ବିଭିନ୍ନ ପ୍ରଦେଶରେ ଯେଭଳି ଭାବରେ ବିଭିନ୍ନ ପ୍ରଭିନ୍ସରେ ଅନ୍ତର୍ଭୁକ୍ତ ହୋଇକି ରହିଥିଲା, ତାକୁ ଏକତ୍ରୀକରଣ କରିବା ଏବଂ ତାହାର ମୁଖ୍ୟ ଭୂମିକା ନେବା ମହାରାଜା ପାରଳା ମହାରାଜାଙ୍କର ଇଏ ମୁଖ୍ୟ ଭୂମିକା ଥିଲା। ଏବଂ ସେଥିପାଇଁ ସେ 1930 ଏବଂ 31 ମସିହାରେ ଲଣ୍ଡନରେ ଯେଉଁ ଅନୁଷ୍ଠିତ ହୋଇଥିବା ଗୋଲ ଟେବୁଲ ବୈଠକକୁ ସେ ସେଠି ସ୍ୱତନ୍ତ୍ର ଭାବେ ଯାଇଥିଲେ ଏବଂ ଭାଷା ଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ପାରଳା ମହାରାଜା ଦୃଢ଼ ଦାବି ଜଣାଇଥିଲେ।